ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ପଞ୍ଚାୟତର ଚଙ୍ଗରିଆ ଏବଂ ରେଙ୍ଗାଲ ଜୁରି ଗାଁରେ କାଳବୈଶାଖୀ ଏବଂ କୁଆପଥର ମାଡ଼ରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଖପ୍ରାଖୋଲ ବ୍ଲକ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିବା ବେଳେ ମଙ୍ଗଳବାର ମଧ୍ୟାହ୍ନ ଏବଂ ରାତ୍ରିରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ସୋମବାର ଅପରାହ୍ନରେ କାଳବୈଶାଖୀ ସହିତ କୁଆପଥର ବର୍ଷା ଯୋଗୁଁ ଦୁଇଟି ଗାଁରେ ଘର ଛପର ଆଜବେଷ୍ଟ ସମ୍ପୂର୍ଣ୍ଣ ନଷ୍ଟ ହେବା ସହିତ ଅନେକ ଫସଲ ନଷ୍ଟ ହୋଇଛି। ଗାଁର ବହୁତ ପରିବାର ବେସାହାରା ହୋଇଥିବାରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି ବୋଲି ଖପ୍ରାଖୋଲ ବିଡିଓ ବିବେକାନନ୍ଦ ଷଡ଼ଙ୍ଗୀ କହିଛନ୍ତି।
ଆମର କାଲି ଚଙ୍ଗରିଆ ପଞ୍ଚାୟତର ଦୁଇଟି ଗ୍ରାମ ଚଙ୍ଗରିଆ ଏବଂ ରେଙ୍ଗାଲିଜୁରି ଗ୍ରାମରେ ବହୁତ ପରିମାଣରେ କୁଆପଥର ବର୍ଷା, କାଳବୈଶାଖୀ ଜନିତ ବର୍ଷାରେ କୁଆପଥର ମାଡ଼ରେ ବହୁତ କ୍ଷୟକ୍ଷତି ହେଇଛି। ଆମେ ରିପୋର୍ଟ ପାଇଲା ପରେ ପ୍ରିଲିମିନାରୀ ଷ୍ଟଡି କରିବା ପାଇଁ ତହସିଲଦାର, ଆଡ଼ିସନାଲ ତହସିଲଦାର ଏବଂ ମୁଁ ଆମେ ଯାଇ ପହଞ୍ଚିଥିଲୁ। ସରଜମିନ ତଦନ୍ତ ମଧ୍ୟ କରିଥିଲୁ। ସମସ୍ତ ଘର ମଧ୍ୟ ଆମେ ଭିଜିଟ୍ କରିଥିଲୁ। ଲୋକମାନଙ୍କର ସବୁ ଯେଉଁମାନେ ଛପର ଘର ରହୁଛନ୍ତି ବା ଆଜବେଷ୍ଟସ୍ ଘରେ ରହୁଛନ୍ତି, ସମସ୍ତଙ୍କର କ୍ଷୟକ୍ଷତି ହେଇଥିଲା। ସବୁ ଆଜବେଷ୍ଟସ୍ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଛି ଏବଂ ବହୁତ ଦୁଃଖରେ ରହୁଥିଲେ ଲୋକମାନେ। ଆମେ ଯାହା ଦେଖିଲୁ, ତାଙ୍କର ଯାହା ଧାନ ଥିଲା କିମ୍ବା ଯାହା ବି ତାଙ୍କର ସେମାନେ ଫୁଡ଼୍ ଆଇଟମ୍ସ ରଖିଥିଲେ, ସେଇଟା ବି ମଧ୍ୟ ଡେଷ୍ଟ୍ରୟ ହେଇଯାଇଥିଲା କମ୍ପ୍ଲିଟଲି। ପାଣି ବି ମଧ୍ୟ ପଶି ଯାଇଥିଲା କିଛି କିଛି ଘରେ। ତ ଆମେ ସେଇଟା ତର୍ଜମା କଲା ପରେ ଆମର କନସର୍ନ ପିଓ, ସରପଞ୍ଚ ଏବଂ ଆମର ଏଡିଓ, ତାଙ୍କୁ ଆମେ ଜିପି ଲେବୁଲ୍ ଅଫିସିଆଲ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଆମେ ନେଇକି ଗୋଟେ ମିଟିଂ କରିଥିଲୁ। ଇମିଡ଼ିଏଟଲି ସେମାନଙ୍କୁ ଇଭିନିଂ ସୁଦ୍ଧା ଆମେ ଶୁଖିଲା ଖାଦ୍ୟ ମଧ୍ୟ ଦେଇଥିଲୁ। ଚୁଡ଼ା, କଦଳୀ ଏବଂ ଗୁଡ଼, କ୍ୟାଣ୍ଡେଲ, ବିସ୍କିଟ୍ ଏଗୁଡ଼ା ସବୁ ଯାକ ଆମେ ପ୍ରୋଭାଇଡ଼ କରିଥିଲୁ ସବୁ ଫ୍ୟାମିଲିମାନଙ୍କୁ ଯେଉଁଟା ଆଫେକ୍ଟେଡ଼ ହେଇଛନ୍ତି। ତା ସହିତ ଆଜି ମଧ୍ୟ ଆମେ ନିର୍ଦ୍ଦେଶ ଦେଇଥିଲୁ, ଆଜି ସକାଳେ ଯାହା ରନ୍ଧା ଖାଦ୍ୟ ତାଙ୍କୁ ଆମେ ପ୍ରୋଭାଇଡ଼ କରିବୁ ବୋଲିକି ଆମେ ନିର୍ଦ୍ଦେଶ ମଧ୍ୟ ମୁଁ ପିଓ ଏବଂ ଏଡିଓକୁ ମଧ୍ୟ ଦେଇଥିଲି। ଏ ନିର୍ଦ୍ଦେଶ କ୍ରମେ ସେମାନେ ମଧ୍ୟ ଆଜି ମଧ୍ୟ ସକାଳୁ ତାଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ପ୍ରୋଭାଇଡ଼ କରାଯାଇଛି। ରନ୍ଧା ଖାଦ୍ୟରେ ଆମେ ଯାହା ପିଓ ଏଡିଓ ମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ, ସେମାନେ ସେ ନିର୍ଦ୍ଦେଶ କ୍ରମେ, ସରପଞ୍ଚଙ୍କର ନିର୍ଦ୍ଦେଶ କ୍ରମେ ଆମେ ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦେଇଛୁ ଏବଂ ରାତିରେ ମଧ୍ୟ ତାଙ୍କୁ ଶୁଖିଲା ଖାଦ୍ୟ ଆଜିର ରାତି ମଧ୍ୟ ଦିଆଯିବ। ଏବଂ ତା ସହିତ ଆମର ଯେଉଁ 3 ମାସିଆ କୋଟା ତାଙ୍କର ଅଛି ରାସନର, ସେମାନେ ପାଇବେ, ସେଇଟା ବି ମଧ୍ୟ ଆମେ କନସର୍ଣ୍ଣ ଡିଲର ସହିତ ମଧ୍ୟ ଟିକେ କଥା ହେଇକି କାଲି କେମିତି ଆମେ ତୁରନ୍ତ ତାଙ୍କୁ ଦେଇପାରିବୁ ସବୁ ଫ୍ୟାମିଲିମାନଙ୍କୁ, ସେଇଟା ବି ମଧ୍ୟ ଆମେ ପଦକ୍ଷେପ ନେଇଛୁ।
ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ସହିତ ବଲାଙ୍ଗୀରରୁ ମୁନାଗଡ଼ଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।